ଆମେ ଝରଣା ଦେଖିବା ପାଇଁ ଝରଣା। ଆମେ ସୌରଭ, ମୁଁ, ରାଜା 3 ଜଣ ଆସିଛୁ ଝରଣା ଦେଖି। ଆଉ କେତେ ବାଟ ରହିଲା ନା?
ଆଉ ଦେଖିପାରୁଥିବେ, ଆଉ କିଛି ସମୟ ଗଲା ପରେ ଆମେ ପହଞ୍ଚିଯିବ ଆମ ଡେଷ୍ଟିନେସନରେ। ହାଇ ଗାଇସ୍, ଦେଖିପାରୁଥିବେ କୁହା ବଣ ଜଙ୍ଗଲ। ଓ ମାଇ ଗଡ୍, ରାଜା କି ବର୍ତ୍ତମାନ ଆନାକୋଣ୍ଡାଟା କାମୁଡ଼ି ଦେଇଛି, ଦେଖିପାରୁଥିବେ ଆପଣମାନେ।
ହାଇ ଫ୍ରେଣ୍ଡସ୍, welcome କରୁଛି ନୂଆ ବ୍ଲଗ୍କୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ଆମେ ଓମର ମୋର ଆସି ଟିକେ ବୁଲୁଛୁ ସକାଳୁ ଉଠି। ଆମର ତ ଜେଜେଙ୍କର ଡେଥ୍ ହେଇଥିଲା, ଆମର ଡଙ୍ଗା ତ ଭସା ହବନି, ସେଥିପାଇଁ ମୁଁ ଆଜି ଡଙ୍ଗା ଭସା ଯାଇପାରିଲିନି। ଆମେ ଓମର ମୋର ଯାହା ଟିକେ ବୁଲୁଛୁ, ଯାଉଛୁ ଏଇନା ଟିକେ ସୌରଭ ଘର ଆଡ଼େ। ସୌରଭ ଘର ଦେଇକି ଯିବୁ କୁଆଡ଼େ, ରାଜା ପାଖକୁ ଯିବା ନା? ରାଜା ପାଖକୁ ଯିବୁ। ରାଜା ତ୍ରିନାଥ ମନ୍ଦିରରେ ଅଛି। ରାଜାକୁ ସେଠି ପିକଅପ୍ କରି ଟିକେ ଗୋଟେ ଘେର ମାରିଦେଇ ଆସିବୁ ନା କ'ଣ କହୁଛୁ? ଚାଲନ୍ତୁ ଦେଖିବା, ରାଜା ପାଖକୁ ଯିବା। ସୌରଭ ଘର ପାଖରେ ଠିଆ ହେଇଛୁ, କିନ୍ତୁ ସୌରଭର ଦେଖା ନାହିଁ। ତା ଫୋନ୍ କଲେ କ'ଣ କୁଡୁ କୁଡୁ ହଉଛି, ଉଠଉନି ଏଯାଏଁ।
ହ୍ୟାଲୋ, କୋଉଠି?
ନିଦ ଛାଡ଼ିନି? ହୁଁ ହୁଁ।
ଆସୁନୁ ଆମ ଘରେ।
ତ ଘର ଆଗରେ ଠିଆ ହେଇଛୁ, ବାହାରୁଛି, ଜଲ୍ଦି ଆ। ପିଲାଟା ଭାରି ଜୋରେ ନିଦ ମାରିଲାଣି, ସେ ପୁରା ଶୋଇପଡ଼ିଛି ନିଦ ନା କ'ଣ କହୁଛୁ? ଓ କି ନିଦ ବେ ସୌରଭ ତତେ! ଇଏ କିଏ ଲୋ?
ଇଏ ଏବେ ଆଇଯିବେ ଲଦାଖରୁ।
ଲଦାଖରୁ ଆଇଛି, ଲଦାଖରୁ ଓଡ଼ିଶାକୁ ଆଇଛି ନା କ'ଣ? ଆମେ ଲଦାଖ ଯିବୁ, ତୁ ଯିବୁ ନା?
କୋଉଠି?
ଲଦାଖ ଯିବୁ, ଲଦାଖ।
ଲେ ଲଦାଖ?
ହଁ।
ସେଠୁ ବୁଲିକି ଜଷ୍ଟ ଆସିଛି।
ତୁ ସିନା ବୁଲିକି ଆଇଛୁ।
କାଶ୍ମୀର ହେଲା, ଲଦାଖ ଯାଇଥିଲୁ।
ହଁ।
ସେଇ ରୋଡରେ ଦେଇକି ଆସିଛି।
ଫେର ସେଇ ରୋଡ। ତୁ ଏକାଠି ଆସୁ ନା ଆଉ କିଏ ଅଛନ୍ତି?
ସୌରଭ ଘରେ ଏକୁଟିଆ ଅଛି।
ସୌରଭ ପୁରା କାଉଣ୍ଟର ଦେଖିକି ପୁରା ଏମିତି କଣ ହଉଛି ବେ?
ଗାଲୁଆ ଗୁରା କି।
ସୌରଭ ପୁରା କାଉଣ୍ଟର ଦେଖିକି ପୁରା କହୁଛି, ଏଠି କାଉଣ୍ଟର ଅଛି। ପୁରା କେନ୍ଦେଳି ପକଉଛି ସବୁ ସୌରଭ। ଖାଲି ବାସ୍ ବଢିଆ ଗପ, ଆଉ ନହେଲେ ତୋର କିଛି ନାହିଁ।
ଯଦି କାର ଚଲେଇ।
ତୁ ଦେଖ, ଏ ଗାଈ ଚରେଇବା କିଛି ଦିନ ଗଲେ ସୌରଭ।
ସ୍କୁଲ ଗଲେ ଗାଈ ନେଇକି ଯିବୁ।
ହେ, ସେ କାଇଁ ସ୍କୁଲ ଆଉ କଲେଜ ଯିବ କି ଆଉ ଗାଈ ଚରେଇବା ବା। ସୌରଭ, ନା କୁଆଡେ ଯିବା?
Going to Dubai.
Going to Dubai ନା କଣ?
ସାଙ୍ଗମାନେ, ଆପଣ ତ କାର ଭିତରେ ଦେଖି ନଥିବେ, ଦେଖନ୍ତୁ କାର ଭିତରଟା।
ବାହାରେ କେତେ ପିଲା ସକାଳୁ ସକାଳୁ ପଳେଇ ଆସନ୍ତି।
ଆଉ କଣ ଆଜି ବା ଜାଣିପାରୁନୁ ଆଜି କଣ ପାର୍କରେ ସବୁଠୁ ଭିଡ଼ ଅଧିକ।
ଡଙ୍ଗୁ ବସେ।
ଡଙ୍ଗୁ ବସାଇ ଆଜି ରାଜାର ଖେଚୁଡ଼ି ଦଉଛନ୍ତି ଖାଇବୁ।
ରାଜା ଭାଇ, କୋଉଠି?
ମନ୍ଦିର ବାହାରେ।
କୋଉ ମନ୍ଦିର?
ତ୍ରିନାଥ ବା।
ଆମେ ବା ତିନି ଜଣ ମଧ୍ୟ ବାହାରେ ଠିଆ ହେଇଛୁ।
ମୁଁ ଭାବିଲି ତମେ ପଳେଇଲଣି ନା କଣ ଗୋଖେନସ୍ୱର।
ଆଜି କଣ କଲେଜ ଯାଇନୁ ବେ?
ଆରେ ହଁ ରେ, ଆଜି ଶୋଇପଡିଛି ଆଉ।
ଆଜି ଆଜି ପୁରା କଲେଜ ଛୁଆ ପୁରା ପିନ୍ ପାନ୍ ହେଇ ବୁଲୁଛନ୍ତି।
କଲେଜ ସବୁ ପିନ୍।
ଆଉ ତୁ ଟିକେ ସୌରଭ ଯାଇଥାନ୍ତୁ ନା, ଦେଖିଥାନ୍ତୁ ଆଜି। ଡେଲି ଦେଖୁଛୁ ତ, ଏବେ ଆଜି ଦେଖିଲେ କଣ ଲାଭ ନା କଣ? ଭିଡ ରୋଡ ସବୁ ଏବେ। ସୌରଭ ଆଜି କଣ ଭିଡ ଏତେ?
କେମିତି?
ଆଁ?
ଆଜି ବା ଡଙ୍ଗୁ ବସେଇ।
ସୌରଭ। ଡଙ୍ଗୁ ବସେ, ତୁ ବସାଇ ଗଲୁନୁ କି?
ଆଜି ହେଲା।
ଆମେ କେତେ ଜଙ୍ଗଲ ରୋଡ ଆଡେ ବୁଲିବା ପାଇଁ ପଳେଇ ଆଇଛୁ ଜଙ୍ଗଲ। ସୌରଭ ଏଠି କିଡନାପ କରିକୁ ଆଣିଛୁ। ଗୋଟେ କୋଶ୍ଚିନ୍ ପଚାରିଲୁ, ରାଜାର ଆଜି କଣ ବୁଝିପାରୁନୁ? ଆଉ ରାଜାର ଆଗକୁ ବାହାଘର ହବ, ବୁଝିଲୁ ନା?
ଓହୋ।
ଝିଅ ପାଇଁ ଆଜିଠୁ ପୁରା ପ୍ରିପେୟାର ଚାଲିଲାଣି ନା କଣ ହବ?
ରାଜା।
ଗାଇଜ, ଆମେ ଆସି ଗୋକେଶ୍ୱର ପାଖରେ ପହଞ୍ଚି ଯାଇଛୁ। ଆମେ ତ ମନ୍ଦିର ଭିତରକୁ ଯିବୁନୁ, ଆମେ ବାହାରେ ବାହାରେ ରହିବା। ଆମେ ଅଗାଧୁଆ ପୁରା।
ସୀତା ଚାଲ।
ସିଧା ଚାଲେ, ସିଧା ଯାହା ହବ ଦେଖାଯିବ। ସିଧା ମାଡି ଚାଲ। ରାଜା ପାଇଁ ଆମେ ଆଜି ୱେଟ୍ କରି କରି, ରାଜା ତ ଏଯାଏଁ ଆସିଲାନି। ସିଏ ତା ବାବା ମାମାଙ୍କ ସହିତ ଯାଇଥିଲା ଗୋଖେନସ୍ୱର, କହିଲା ଆସିବ ବୋଲି, ଏଯାଏଁ ଆସିଲାନି। ଆମେ ତ ସେଥିପାଇଁ ପଳେଇ ଆସିଲୁ। ବାଏ ସୌରଭ, ସୌରଭ ବାଏ ବାଏ।
ପୁରା ମର୍ସିଡିଜଟା।
ହୁଁ, ବାଏ ବାଏ।
ମର୍ସିଡିଜ।
ସୌରଭକୁ ଛାଡ଼ିକି ଆମେ ଚାଲୁ ଏବେ ଆମ ଘରକୁ। ମୁଁ ଆସିକି ଆମ ଗାଁ ସ୍କୁଲରେ ବସିଛି। ଏଠି ସବୁ ଆମ ଛୁଆ କ୍ରିକେଟ ଖେଳୁଥିଲେ, ମୁଁ ଦେଖିଲି, ସେଥିପାଇଁ ପଳେଇ ଆସିଲି। ଏଠି ବସିଛନ୍ତି ଆମ ମିଷ୍ଟର ନନା। ନନା ପୁରା ହାତ ହଲେଇ ଦେଉଛନ୍ତି। ନନା, କ'ଣ କହୁଛ? ଗାଇଜ, ଆମେ ସକାଳେ ଆସିଥିଲୁ ଆମେ ଓ ମୁଁ ସୌରଭ ବୁଲିବା ପାଇଁ। ଆଉ ରାଜା ତ ବହୁତ ମିସ୍ କରୁଥିଲୁ ରାଜାକୁ। ଏବେ ମୁଁ ଆମ ପାଖରେ ମିଷ୍ଟର ରାଜା ଅଛନ୍ତି, ମିଷ୍ଟର ରାଜା।
ସକାଳେ ରାଜା ଆମର ଭାଉଜଙ୍କୁ ଧରି ବୁଲଉଥିଲେ।
ହଁ, ଆଜି ହଁ, ଆଜି କାର୍ତ୍ତିକ ପୂର୍ଣ୍ଣିମା ନା, ଡଙ୍ଗା ବସେଇ ନେଇଥିଲା ରାଜା ନା କଣ କହୁଛୁ?
ଡଙ୍ଗା ବସେଇବା ପାଇଁ ନେଇଥିଲେ।
ରାଜା ନେଇଥିଲୁ ନା? ହଁ ତ। ନାଁରେ ତାର ମିନା। ଆମେ ଝରଣା ଦେଖିବା ପାଇଁ ଝରଣା। ଆମେ ସୌରଭ, ମୁଁ, ରାଜା 3 ଜଣ ଆସିଛୁ ଝରଣା ଦେଖି। ବଣ ବୁଦା ଦେଇକି ଆମେ ଯାଉଛୁ। ସୋ ତତେ ଆ ଭିତରେ କିଏ ନେଇଯିବ ଯଦି?
ଆ ଭିତରେ?
ହଁ।
ୱାର୍ନିଂ ନାହିଁ।
ଓହୋ, ୱାର୍ନିଂ ଦିଆହେଇଛି ନା କଣ? ଷ୍ଟ୍ରଗଲ୍ କରି କରି ଯାଉଛୁ ଏତେ ବାଟରୁ। ଦେଖନ୍ତୁ, ଆମେ 3 ଜଣ କେତେ ଷ୍ଟ୍ରଗଲ୍ କରିକି ଯାଉଛୁ ଏଇ ରୋଡରେ।
କିଏ କୁଆଡ଼େ ନାହାନ୍ତି, ମାତ୍ର ଆମେ 3 ଜଣ ହିଁ ଅଛୁ।
ଭାଇଟା ରୋଡ ନା ଏନ୍ଏଚ୍?
ଆଉ କଣ ଏନ୍ଏଚ୍ ଯାହା ବି ହଉ, ସବୁଆଡ଼େ ଯୁଆଡ଼େ ଦେଖିବେ ପୁରା ଜଙ୍ଗଲ।
ଆକଳେ ବଣୁଆ ରାସ୍ତା, ଝାଉଁ ବଣ।
ଏଟା ଝାଉଁବଣ, ଏଟାରେ ଝାଉଁବଣ। ପୁରୀରେ କଣ ଅଛି ସୌରଭ? ଆଉ କେତେ ବାଟ ଲାଗିବ?
ଆଉ ଦେଢ଼ ଘଣ୍ଟା।
ଆଉ କେତେ ବାଟ ରହିଲା ନା?
ଆଉ ଦେଖିପାରୁଥିବେ, ଆଉ କିଛି ସମୟ ଗଲା ପରେ ଆମେ ପହଞ୍ଚିଯିବୁ ଆମ ଡେଷ୍ଟିନେସନରେ।
ମାନେ ଉପରୁ ଆମେ ପୁଣି ତଳକୁ ଯାଉଛେ ନା କଣ? ରାଜା ଆମର ଆଗରେ ସାହସ କରିକି ଯାଉଛି ରାଜା। ଉଫ୍। ମାନେ ଚାଲି ଚାଲି ପୁରା ଦେହ କଣ ହେଇଗଲାଣି ମୋର। ଆହୁରି 4 କିଲୋମିଟର ପରେ ଯାଇକି ଆମର ଝରଣା ପଡ଼ିବ। ପୁରା ଷ୍ଟ୍ରଗଲ୍ କରି କରି ଯାଉଛୁ। ଦେଖିକି ଯିବ, କଣ୍ଟା ମଣ୍ଟା ସବୁ ଅଛି।
ନା, ମୁଁ ପୁରା ଡିସ୍କଭରି ଚ୍ୟାନେଲ କୁହେ ନା, ସେଇଟା କହିବି ନା। ଦେଖିପାରୁଥିବେ, ଏଇ କରରେ ହିଁ ସେଇ ଥିଲା ଗୋଟେ ସିଏ ବୋଧେ ଗୋଟେ।
ଝରଣା ଦେଖିବୁ ବୋଲି ପୁରା କେତେ ବାଟରେ ଆମେ ଆଇଛୁ। ଝରଣା ନ ଦେଖିଲେ
ଭିତରେ ରାସ୍ତା
ସବୁଆଡ଼େ ପୁରା ରାସ୍ତା ଅଛି ନା। ଓହୋ, ଆଗରେ ଝରଣା ରୋଡଟା ନା କଣ? ସୌରଭ ଆଗରୁ ଆଇଥିଲା, ଆମେ ତ କେବେ ଆସିନଥିଲୁ ରାଜାର ମୋର। ସୌରଭ ବାଟ ଦେଖିଥିଲା, ସୌରଭ ଆମକୁ ବାଟ ଦେଖେଇ ଦେଇକି ଆସୁଛି।
ହାଇ ଗାଇସ୍, ଦେଖିପାରୁଥିବେ କୁହା ବଣ ଜଙ୍ଗଲ। ଓ ମାଇ ଗଡ୍, ରାଜା କି ବର୍ତ୍ତମାନ ଆନାକୋଣ୍ଡା କାମୁଡ଼ି ଦେଇଛି। ଦେଖିପାରୁଥିବେ ଆପଣମାନେ, ରାଜା କେମିତି ଫିଲ୍ ଆସୁଛି। ଜଙ୍ଗଲ ଚାରିକରେ କେହି ନାହାନ୍ତି। ଏଇ ରାଜା କହୁଛନ୍ତି, "तू मुझसे प्यार करती है कि नहीं?" ରାଜା, ତୁମକୁ କାମୁଡ଼ିଥିଲା କ'ଣ କେମିତି କିଛି କୁହ।
ମୁଁ ଜାଣିପାରିଲି କ'ଣ କାମୁଡ଼ିଛି।
ମାନେ କେମିତି ଥିଲା ସେ?
ଏବେ ଏବେ କାମୁଡ଼ି ଦେଇଛି, କ'ଣ ଜାଣି ହଉନି।
ଜାଣୁନି ମାନେ ସେ ସୁରକିନା ସେ ସାରକିନା କାମୁଡ଼ି ଦେଲା।
କ'ଣ କାମୁଡ଼ି ଦେଇଛି?
ଦେଖିପାରୁଥିବେ ବର୍ତ୍ତମାନ ଗାଏସ୍, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ ଏଇଟା କ'ଣଟା, କାରଣ ଆମେ ଜାଣିପାରୁନୁ କ'ଣ ଗୋଟେ ସୁରକିନା ସେ ସରକିନା କାମୁଡ଼ିକି ପଡ଼ିଛି। ଦେଖିପାରୁଥିବେ ନାଲି ନାଲି।
ଏବାଟେ ଯାନା।
ଦେଖ, ନାଲି ନାଲି ଅଛି ପୁରା ଏଇଠି। ମାନେ ଏଇଠି କୁହା ହେଇଛି ଡେଞ୍ଜର ଏରିଆ। ଦେଖିପାରୁଥିବେ। ରାଜା, କିଛି କୁହ।
ଦେଖନ୍ତୁ, ଏଠି ପୁରୁଣା ଲୋକ ସବୁ ଏଠି ସବୁ ଘର ଘର ରହିଥିଲେ। ସବୁ ଫାଙ୍କା ଜାଗା ସବୁ ଅଛି, ଘର କରୁଛି। ଆମେ ଜଙ୍ଗଲ ଦେଇକି ପଳେଇ ଆସୁଛୁ, ଫାଙ୍କା ଜାଗାରେ ବାହାରୁଛୁ, କୁଆଡ଼େ ଯିବୁ ବି ଜାଣିପାରୁନୁ।
ସବୁଆଡ଼େ ତ ରାସ୍ତା ଅଛି।
ସବୁଆଡ଼େ ତ ରାସ୍ତା ଅଛି, ସାଉଣ୍ଡ ସବୁଆଡ଼େ ଶୁଭୁଛି, କୁଆଡ଼େ ଯିବୁ ଜାଣିପାରୁନୁ। ଗାଏଜ୍, ଆମେ ବୁଲି ବୁଲି ତ ଏଯାଏଁ ବାଟ ହିଁ ପାଉନୁ, କୁଆଡ଼େ ଯିବୁ। ସେପଟ ରୋଡ଼ରେ ପଳେଇ ଆଇଛୁ, ଏପଟେ ବାଟ ହିଁ ପାଉନୁ, କୁଆଡ଼େ ଯିବୁ। ଆଉ 3 ଜଣ ବୁଲୁଛୁ, ଦେଖିବା ପଚାରି ପଚାରି ଦେଖିବା ଯିବୁ ଯଦି କ'ଣ ଦେଖିବୁ ଲୋକ ସବୁଆଡ଼େ ଯିବୁ।
ପଡ଼ିବ ଆଉ।
ଆଁ?
ସେ ଖୁଣ୍ଟ ଉପରେ ଚଢ଼ିବାକୁ ପଡ଼ିବ ଆଉ।
ଖୁଣ୍ଟ ଉପରେ ଚାଲ ଯାଇ ଦେଖିବୁ ନା କ'ଣ?
ରାଜା, ଚଢୁନା।
ଦାଦା, ଚଢୁନୁ।
କମ୍ପାସ ଟାଣିବାକୁ ଭୁଲି ଯାଇଛି ଆଉ, ନହେଲେ ଦେଖି ଦେଇଥାନ୍ତି।
କମ୍ପାସ ପୁଣି ସେବାଟେ ଯିବାକୁ ପଡ଼ିବ ମୋତେ ଲାଗୁଛି। ଆଉ ଯୋଉ ବାଟେ ଆସିଥିଲୁ ସେ ବାଟେ ଯିବାକୁ ପଡ଼ିବ ପୁଣି, ଏପଟେ ବାଟ ପାଉନି।
ଯିବା। ସେ ହେଲିକପ୍ଟରଟା ମୁଁ କହୁଛି ଛାଡ଼ ନା, ଏଇଠି ଛାଡ଼ିଦେଲେ।
ଗାଇସ୍, ଆଜି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ପ୍ଲିଜ୍। ଆପଣମାନେ ଆମକୁ ସପୋର୍ଟ କଲେ ଆମେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଉ ନେଇକି ଆସିବୁ। Please subscribe,